ମାସେ ଭିତରେ ଦାବି ପୂରଣ କର, ନହେଲେ ସାମୂହିକ ଇସ୍ତଫା ଦେବାକୁ ଓମ୍‌ସା ସଂଘର ଚେତାବନୀ। ସରକାର ବାରମ୍ବାର ସମୟ ଗଡ଼େଇ ଚାଲିଛନ୍ତି, କିନ୍ତୁ ଦାବି ପୂରଣ ହେଉନାହିଁ। ପୂର୍ବରୁ ଦାବି ପୂରଣ ପାଇଁ ସରକାର ଯେଉଁ ୪ ମାସ ସମୟ ନେଇଥିଲେ, ତାର କଣ୍ଟ ବି ଶେଷ ହୋଇସାରିଛି। ହେଲେ ସରକାର ଦାବି ପୂରଣ ନେଇ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଆସନ୍ତା ଏକ ମାସ ଭିତରେ ସରକାର ଡାକ୍ତରମାନଙ୍କର ଦାବି ପୂରା ନ କଲେ ଆଜିଠୁ ଠିକ୍ ଏକ ମାସ ପରେ ସାମୂହିକ ଇସ୍ତଫା ଦେବେ ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମ୍‌ସା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ଓମ୍‌ସା ପକ୍ଷରୁ କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ ସହିତ କ୍ୟାଡର ପୁନର୍ଗଠନ ଏବଂ ବଦଳି ନୀତି ସ୍ୱଚ୍ଛ ରହିବା ଭଳି ବିଭିନ୍ନ ଦଫା ଦାବି ନେଇ ପୂର୍ବରୁ ବାରମ୍ବାର ଆନ୍ଦୋଳନ କରାଯାଉଥିଲା। ଜାନୁଆରୀ ମାସରେ ଓମ୍‌ସା ଡକ୍ଟରମାନେ 2 ଘଣ୍ଟା ଓପିଡି ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। 4 ମାସ ଭିତରେ ଡକ୍ଟରଙ୍କ ଦାବି ପୂରଣ କରିବା ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ପ୍ରତିଶ୍ରୁତି ପୂରଣ ନେଇ ବିଫଳ ହୋଇଥିବା ଓମ୍‌ସା ପକ୍ଷରୁ ଅଭିଯୋଗ ହୋଇଛି। ଓମ୍‌ସାର ଚେତାବନୀ କି 4 ମାସ ଭିତରେ ଯଦି ଦାବି ପୂରଣ ନ ହେଉଛି, ତାହେଲେ ସାମୂହିକ ଇସ୍ତଫା। କଣ୍ଟ ପୂରିବାକୁ ଆଉ କିଛି ଦିନ ସମୟ ବାକି ରହିଛି। ଯଦି ମାସେ ଭିତରେ ଦାବି ପୂରା ନ ହେଉଛି, ସାମୂହିକ ଇସ୍ତଫା ଦେବା ପାଇଁ ଓମ୍‌ସା ପକ୍ଷରୁ ଚେତାବନୀ ଦିଆଯାଇଛି। ଜାନୁଆରୀ ମାସଠୁ ଡକ୍ଟରମାନେ ଆନ୍ଦୋଳନ କରିଥିଲେ, 2 ଘଣ୍ଟା ଓପିଡି ବନ୍ଦ କରିଥିଲେ ଏବଂ ପ୍ରତିବାଦ ଜଣାଇଥିଲେ। ଯେଉଁ ଦାବି ରହିଥିଲା ତାକୁ ସରକାରଙ୍କ ନିକଟରେ ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସମୟ ସରିଯାଇଛି, କଣ୍ଟ ପୁରା ହୋଇସାରିଛି, କିନ୍ତୁ ଦାବି ପୂରଣ ହୋଇନାହିଁ, ଯାହାକୁ ନେଇକି ପୁଣି ଥରେ ନିଜର ଦାବି କଥା ଦୋହରାଇଛନ୍ତି, ମନେ ପକାଇ ଦେଇଛନ୍ତି ସରକାରଙ୍କର କି ଦାବି ପୁରା ହେବାକୁ ଆଉ ସମୟ କମ୍ ରହିଛି ହାତରେ, ତା ଭିତରେ ଦାବି ପୁରା ଯାଉ, ନହେଲେ ସାମୂହିକ ଇସ୍ତଫା ଦେବେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଡକ୍ଟରଙ୍କୁ ସମୟ ଅନୁସାରେ ପଦୋନ୍ନତି ପ୍ରଦାନ କରାଯିବା, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହେଉଥିବା ଆକ୍ରମଣ ରୋକିବାକୁ କଡ଼ା ନିୟମ ପ୍ରଣୟନ ଏବଂ ସୁରକ୍ଷା ବାହିନୀ ନିୟୋଜିତ, ଡକ୍ଟରଙ୍କର ପ୍ରାରମ୍ଭିକ ମୂଳ ଦରମା ଓ ଭତ୍ତାକୁ ସଂଶୋଧନ କରି ଅନ୍ୟ କ୍ୟାଡର ସହିତ ସମାନ କରିବା ଏବଂ ଡାକ୍ତରଙ୍କ ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା, ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ଖାଲି ପଡ଼ିଥିବା ହଜାର ହଜାର ଡକ୍ଟର ପଦବୀ ପୂରା କରିବା, ଓଡ଼ିଶା ମେଡିକାଲ ସେବା କ୍ୟାଡର ପୁନର୍ଗଠନ କରି ପଦୋନ୍ନତି ଦେବା, କାର୍ଯ୍ୟରତ ଡାକ୍ତରଙ୍କ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା, ଡାକ୍ତରଙ୍କୁ ଦିଆଯାଉଥିବା ଅଣଘରୋଇ ଚିକିତ୍ସା ଭତ୍ତାକୁ କେନ୍ଦ୍ରୀୟ ହାରରେ ବୃଦ୍ଧି କରିବା, ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡକ୍ଟର ରହିବା ପାଇଁ ଉନ୍ନତ ଆବାସିକ ବ୍ୟବସ୍ଥା, ଡକ୍ଟରଙ୍କୁ କେବଳ ଚିକିତ୍ସା କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ଉପରୁ ଅଣଚିକିତ୍ସା ଦାୟିତ୍ୱ ଓହରାଇବା। ଯେଉଁ ପ୍ରମୁଖ 10 ଦାବି ରହିଛି, ସେ ଦାବି ସରକାରଙ୍କ ନିକଟରେ ରଖିଥିଲେ କି ଦାବି ପୂରା କରାଯାଉ, ନହେଲେ ସାମୂହିକ ଇସ୍ତଫା ଦେବୁ, ଇଏ ଚେତାବନୀ ଦେଇଛନ୍ତି ଡକ୍ଟର ସଂଘ। ଏବଂ ଜାନୁଆରୀ ମାସରେ ଆମେ ଦେଖିଥିଲେ ଦାବି ପୂରା କରିବା ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ, ସରକାରଙ୍କ ସହିତ ଆଲୋଚନା ହେଲା, 4 ମାସର ସମୟ ନେଇଥିଲେ ଏବଂ ସମୟ ସରିବାକୁ ଯାଉଛି, କିନ୍ତୁ ଦାବି ପୂରା ହେଇନି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.